ଶବରୀ ନାରାୟଣ ମହାପ୍ରଭୁଙ୍କ ବାର୍ଷିକ ପୁଜା ମହୋତ୍ସବ। ସମ୍ବଲପୁର ଜିଲ୍ଲା ଜୁଜୁମୁରା ବ୍ଳକ କେନ୍ଦୁଘାଟିଠାରେ ଶ୍ରୀ ଶ୍ରୀ ଶବରୀ ନାରାୟଣ ମହାପ୍ରଭୁଙ୍କ ବାର୍ଷିକ ପୁଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଚତୁର୍ଥ ବର୍ଷ ପାଇଁ କେନ୍ଦୁଘାଟିରେ ବାର୍ଷିକ ପୁଜା ମହୋତ୍ସବଟି ଆୟୋଜିତ ହୋଇଥିଲା। ୮୦ ବର୍ଷୀୟ ସହରା ସମାଜ ନେଉଲବାରୀ କେନ୍ଦୁଘାଟି କମିଟି ପକ୍ଷରୁ ସହରା ସମାଜ ଇଷ୍ଟଦେବତା ଶ୍ରୀ ଶ୍ରୀ ଶବରୀ ନାରାୟଣଙ୍କ ପୂଜା ଉପଲକ୍ଷେ କଳସ ଯାତ୍ରା ସହ ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। ଏଥିସହ ସଂକୀର୍ତ୍ତନ, ସାମୂହିକ ଗୀତାପାଠ, ଶବରୀ ନାରାୟଣ କିମ୍ବଦନ୍ତୀ ଉପରେ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ବାର୍ଷିକ ପୂଜା ମହୋତ୍ସବରେ କର୍ତ୍ତା ଭାବରେ ଗ୍ରାମର ରାଜେନ୍ଦ୍ର ଭୋଇ ଓ ଝରଣା ଭୋଇ କାର୍ଯ୍ୟ ସମ୍ପାଦକ କରିଥିଲେ। ଏହି କାର୍ଯ୍ୟକ୍ରମରେ ୫୪ ଖଣ୍ଡ ଗ୍ରାମର ଭକ୍ତ ସାମିଲ ହୋଇଥିଲେ। ଆଗାମୀ ଦିନରେ କେନ୍ଦୁଘାଟିରେ ଶ୍ରୀ ଶ୍ରୀ ଶବରୀ ନାରାୟଣ ମହାପ୍ରଭୁଙ୍କ ଏକ ପୀଠ ମଧ୍ୟ ନିର୍ମାଣ କରାଯିବ ବୋଲି ନେଉଲବାରୀ ଆଞ୍ଚଳିକ ସଂଘ କେନ୍ଦୁଘାଟି କମିଟି ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଘାଟିରେ ଅନୁଷ୍ଠିତ ବାର୍ଷିକ ପୂଜା ମହୋତ୍ସବରେ ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନାର ସଭାପତି ସୁବେଶ ମୁଣ୍ଡା ଅତିଥି ଭାବରେ ଯୋଗଦେଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ।
ଶ୍ରୀ ବିନୋଦ କୁମାର ଭୋଇ।
କେନ୍ ଗାଁ ଆଉ ଏଇଟା କାଣା ଆୟୋଜନ କରାଯାଉଛି?
ଏଇଟା କେନଘାଟି ଶ୍ରୀ ନବରଣ ଶବରୀନାରାୟଣ ଭଗବାନଙ୍କର ପୂଜା।
କାଁ ଥିଲା କରୁଛନ୍?
ଆମର ଇଷ୍ଟ ଦେବତା ଏ, ଆମର ସହରା କୂଳର ଇଷ୍ଟ ଦେବତା ଶବରୀନାରାୟଣ ଭଗବାନ, ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ବାର୍ଷିକ ଥରେ।
କେନ୍ କେନ୍ ଆଏସନ୍, ତାମାନେ ଗାଁର କେନ୍ କେନ୍ ଗାଁର ସବେ ଇନେ ସାମିଲ ହେସନ୍ ଆଉ କାଣା ପୂଜା ବିଧିଟା କେନ୍ତା ହେସି?
54 ଖଣ୍ଡ ଗାଁ ଲୋକ, ଗୋଟେ ଗୋଟେ ଡିଟେଲ୍ କହମା ନା, 54 ଖଣ୍ଡ କଲା, 54 ଖଣ୍ଡ ଗାଁ ଲୋକ ହଉଛନ୍। ପୂଜା ବିଧିଟା ଆମର ବ୍ରାହ୍ମଣ ପୂଜକ ଅଛେ। ବ୍ରାହ୍ମଣ ପହିଲା କଳସ ଯାତ୍ରା କରୁ ଆମେ। କଳସ ଯାତ୍ରା ସରିଲା ପରେ ପୂଜା ସରବା। ପୂଜା ସରିଲା ପରେ ଆମେ ଗୀତା ପାରାୟଣ କରସୁଁ, ଗୀତା ପୁରାଣ। ତାପରେ ଆମର ଶବରୀନାରାୟଣ ଭଗବାନଙ୍କର କିମ୍ବଦନ୍ତୀ ଉପରେ ପ୍ରବଚନ କରାଯାଏସି। ତାପରେ ସେମାନେ କୀର୍ତ୍ତନ ପାର୍ଟି ଆରମ୍ଭ ହେସି।
ଅଞ୍ଚଳର ତାମାନେ ଶୁଭକାମନା କରାଯାଏ, ମଙ୍ଗଳ କାର୍ଯ୍ୟ।
ବୈଠକ କୀର୍ତ୍ତନ। ଆଜ୍ଞା, ଆମର ସହରା କୂଳର କେନ୍ତେ ଉନ୍ନତି ହେବା ଭଗବାନ ସାଙ୍ଗେ ଆମେ ସମସ୍ତେ ତାଙ୍କର ଆଶୀର୍ବାଦ ଭିକ୍ଷା କରସୁଁ।
ନାଁଟା କହିଦେବେ।
ସୁବେଶ ମୁଣ୍ଡା ମୋର ନାଁ, ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ ପ୍ରେସିଡେଣ୍ଟ।
ସାର୍, ଦେଖୁନ୍ ଯେ ଆପଣ ଆସିଲେ ଗୋଟେ ଗାଁକେ, ଦେଖିଲେ ଇନେ ଗୋଟେ ପୂଜା ବିଧିଟେ ଚାଲିছে, କାଣା କହିବେ ଇନେ କି ଆପଣ କାଣା?
ଇନେ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆଜି ଯେନ୍ ସଉରା ସମାଜର ପ୍ରତିଷ୍ଠା ଦେବୀ ତାକର ପରମ୍ପରାରୁ ଚାଲି ଆଇଛେ, ଇ ଦେବୀକେ ଯେନ୍ ପୂଜା କରିକି ଚାଲି ଆଇଛନ୍ ଆର୍ ତାର୍ କଲଚର୍କେ ବି ମାନେ ବଚେଇକି ରଖିଛନ୍। ଆଜି ଯେନ୍ ଆମେ ଯାଇଥିଲୁ, ନଦୀକେ ଯାଇଥିଲୁ, ନଦୀରେ ସେମାନେ ପୂଜା ପାଠ କଲେ। ତାପରେ ଝିଅ ପୁଅ ଝିଅମାନେ ସବୁ କଲସ ବୁଡ଼ାଲେ। କଲସ ବୁଡ଼େଇକରି ସେମାନେ ଲାଇନ୍ ହେଇକରି ଆସିକରି ଆସିଲେ। ତ ଏଇଟା ବହୁତ ବଢ଼ିଆ ନିଜର ସମାଜ, ହଁ, ନିଜର ସମାଜକେ ସେମାନେ ବଚେଇକି ରଖିଛନ୍, ନିଜର ମାନେ ଦେବୀକେ ବି ପରମ୍ପରାକେ ସେମାନେ ବଚେଇକି ରଖିଛନ୍। ତ ଏଇଟା ମୁଇଁ ଏବେ କହିବାକେ ଯାଉଛେଁ ଯେ ପ୍ରକୃତରେ ଆଜି ଯେନ୍ କରୋନା ଗୋଟେ ବର୍ଷ ହେଲା ବଛରେ ବଛରେ ହେଇଥିଲା, ଏଥିରେ ବହୁତ ଲୋକ ଦୁଃଖ ସୁଖରେ ବି ଅସୁବିଧାରେ ପଡ଼ିଥିଲେ। କିନ୍ତୁ ଆଜି ମୁଁ ଏଇଟା ଭଗବାନକେ ବି ପ୍ରାର୍ଥନା କରୁଛେଁ ଯେ କରୋନା ଇ ଅଞ୍ଚଳରେ ଆଉ ନାଇଁ ଆସୁ ଆଉ ସବେ ଭଲ୍ କରି ରହୁ। ଏଇଟା ମୋର୍ ଆଜି ମୁଁ ଆଜିର ଉଦ୍ଦେଶ୍ୟ ମୋର ଆଏ। ଆଉ ମୋର୍ ଦ୍ୱାରା ଯେନ୍ତା ହେବା ମୁଇଁ ଆଜି ସମାଜକେ ସାହାଯ୍ୟ କର୍ମି।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।